ଇଏ ହେଉଛି ଭୁବନେଶ୍ୱର କାଳୀବାଡ଼ି ଦୁର୍ଗା ମଣ୍ଡପର ଚିତ୍ର। ପାଖାପାଖି 61 ବର୍ଷ ହେଲାଣି ଏଠି ରହିଛି ଏ ପରମ୍ପରା। ଆପଣମାନେ ଦେଖୁଛନ୍ତି କିଭଳି ମାଆମାନେ ମାଆଙ୍କ ଠାଇଁ ସିନ୍ଦୁର ଲଗାଇ ଦେଉଛନ୍ତି ବା ସିନ୍ଦୁର ଖେଳ ଯେଉଁ କୁହାଯାଏ, ସେ ପ୍ରଥା ବର୍ତ୍ତମାନ ଚାଲିଛି। ନିଜ ନିଜ ଦେହରେ ବର୍ତ୍ତମାନ ସିନ୍ଦୁର ଲଗାଉଛନ୍ତି ଏବଂ ମାଆଙ୍କୁ ସିନ୍ଦୁରରେ ସୁସଜ୍ଜିତ କରୁଛନ୍ତି। ଇଏ ହେଉଛି ତାଜା ଚିତ୍ର। ଆପଣ ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଯେ ଇଏ ହେଉଛି ଭୁବନେଶ୍ୱର ଯେଉଁ ରହୁଛି କାଳୀବାଡ଼ି ଦୁର୍ଗା ମଣ୍ଡପ। ପାଖାପାଖି ଆଜକୁ 61 ବର୍ଷ ହେଲାଣି ଏ ରହିଛି ପରମ୍ପରା। ଦେଖନ୍ତୁ, ଯଦି ସମସ୍ତଙ୍କ ହାତରେ ଦେଖିବେ ସିନ୍ଦୁର ରହିଛି, ସିନ୍ଦୁରର ଥାଳି ରହିଛି। ସମସ୍ତେ ମାଆଙ୍କ ଠାଇଁ ବର୍ତ୍ତମାନ ସିନ୍ଦୁର ଲଗାଇଦେବେ ଏବଂ ନିଜ ନିଜ ମଧ୍ୟରେ ମଧ୍ୟ ସିନ୍ଦୁର ଖେଳିବେ। ସିନ୍ଦୁର ଖେଳ ଯେଉଁ କୁହାଯାଏ ପ୍ରସିଦ୍ଧ ଏଥିରେ ରହିଛି। ପାଖାପାଖି 61 ବର୍ଷ ହେଲାଣି ଏହି ପରମ୍ପରା ଦେଖିବା ଲାଗି ମିଳୁଛି। ଇଏ ହେଉଛି ସନ୍ଧ୍ୟାର ଚିତ୍ର, କାଳୀବାଡ଼ିର ଚିତ୍ର। ଆପଣ ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି କିଭଳି ଭାବେ ମହିଳାମାନେ ମାଆଙ୍କ ପାଖରେ ଧାଡ଼ିରେ ରହିଛନ୍ତି, ଆସିବେ ଏବଂ ଜଣକ ପରେ ଜଣେ ସମସ୍ତଙ୍କ ହାତରେ ଯଦି ଦେଖିବେ ସିନ୍ଦୁରର ଥାଳ ରହିଛି, ସିନ୍ଦୁର ଫରୁଆ ରହୁଛି ଏବଂ ପ୍ରଥମେ ସମସ୍ତେ ଏହି ସିନ୍ଦୁରକୁ ନେଇକି ମାଆଙ୍କ ପାଖରେ ଅର୍ପଣ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଦିନ ତାଙ୍କ ଜୀବନର ଯେଉଁ ରହୁଛି, ପ୍ରତ୍ୟେକ ଦିନ ମହିଳାମାନେ ଯେତେବେଳେ ସିନ୍ଦୁର ବ୍ୟବହାର କରନ୍ତି ମାତ୍ର କରିପାରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେଉଁ କୁହାଯାଏ ଯେ ମାଆଙ୍କ ଲାଗି ଯେଉଁ ସିନ୍ଦୁର ଯେଉଁ ଲଗାଯାଏ, ଇଏ ହେଉଛି ସେଇ ଚିତ୍ର। ଜଣଙ୍କ ସହ ପ୍ରତିକ୍ରିୟା ନେବା।
मैं तानिया घोष, भुवनेश्वर से।
ସିନ୍ଦୁର ଖେଳ କେମନ?
এখানে আমরা সিঁদুর খেলা খেলি মাকে বরণ করার জন্য। আমরা যখন বিয়ের পর আমরা শ্বশুরবাড়ি আসি, তখন আমাদের মারা মেয়েদেরকে বরণ করেন। আমরা সেই রূপেই মা যেহেতু শ্বশুরবাড়ি আসেন, মা দুর্গাকে বরণ করার জন্য এখানে আমরা সিঁদুর খেলি। আর এটা আমাদের একটা ঐতিহ্য, বাঙালি বলবো না, এখন ভারতীয় ঐতিহ্য।
এই ଖେଳ କେତେ ବର୍ଷ ହେଲା ଚାଲିଛି?
সিঁদুর খেলা কতদিন? এটা আজীবন হচ্ছে, যতদিন দুর্গাপূজা হচ্ছে ততদিন এটা হচ্ছে।
ଏ ଖେଳ କାହିଁକି ଖେଳନ୍ତି?
এটা যখন কোনো মহিলা মেয়ে বিয়ে হয়ে যায় শ্বশুর বাড়ি, তখন ওটাকে মারা বরণ করে দেয় কন্যাকে। আমরা মাকে কন্যারূপে পুজো করি, তাই সেজন্য মাকে এইভাবে আমরা বরণ করি।
ଅଙ୍କିତା ସାହୁ, ଚକ୍ରବର୍ତ୍ତୀ ସାହୁ।
ଏଇ ଯେଉଁ ସିନ୍ଦୁର ଖେଳ କାହିଁକି ମାଆଙ୍କ କତିରେ ଖେଳାଯାଏ, କ'ଣ ଆର ରହୁଛି ପରମ୍ପରା?
ଏଇଟା ବର୍ଷ ପରମ୍ପରା, ଏଇଟା ବହୁତ ଦିନରୁ ଚଳି ଆସୁଛି। ମା ବିଦାୟ ନେଉଛନ୍ତି, ସେଥିପାଇଁ ମା ତ ସଧବା, ତ ମାଆଙ୍କୁ ସିନ୍ଦୁର ଲଗେଇକି ବିଦାୟ କରିବାଟା ଶୁଭ ମାନାଯାଏ ଆଉ।
ମୋ ନାଁ ଲକ୍ଷ୍ମୀପ୍ରିୟା ମୁଖାର୍ଜୀ। ଏଠି ଆମର ସିନ୍ଦୁର ଇଏ ସବୁ ସ୍ୱାମୀ ପାଇଁକି ଇଏ କରାଯାଏ। ସବୁ ବର୍ଷ ଆମେ ସିନ୍ଦୁର, ଶଙ୍ଖା, ସିନ୍ଦୁର, ଅଳତା, ମିଠା ନେଇକି ମାଆଙ୍କୁ ପିନ୍ଧାଉ, ମାଆଙ୍କୁ ଖୁଆଉ।
ସିନ୍ଦୁର ଖେଳ କାହିଁକି ଖେଳାଯାଏ?
ଏଇଟା ମାଆଙ୍କର, ଆମ ସ୍ୱାମୀ ପାଇଁକି ମାଆଙ୍କ ପାଖରେ ଆମର ଗୋଟେ ମାନସିକ ଥାଏ, ଆମେ କରିବୁ। ବଙ୍ଗାଳୀମାନଙ୍କର ଏଇଟା ଗୋଟେ ବିଧି।
ଏ ପରମ୍ପରା କେତେ ବର୍ଷ ହେଲା?
ଏଟା ତ ମୁଁ କହିପାରିବିନି, ତଥାପି ମୋ ବାହାଘର 15 ବର୍ଷ ହେଲା, ମୁଁ 15 ବର୍ଷ ହେଲାଣି ଏଠି କରୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଥାଳ ବାଜୁଛି, କୋଶଳ ବାଜୁଛି, କଂସା ମଧ୍ୟ ବାଜୁଛି। ସମସ୍ତେ ମାଆଙ୍କ ପାଖରେ ଭାବ ବିନିମୟରେ ଲୟ ହେଇକି ବର୍ତ୍ତମାନ ସମସ୍ତେ ମାଆଙ୍କ ଠାଇଁ ସିନ୍ଦୁର ଲଗାଉଛନ୍ତି। ଏ ହେଉଛି 61 ବର୍ଷର ପରମ୍ପରା। ଜଣକ ପରେ ଜଣେ ସମସ୍ତେ ମାଆଙ୍କ ପାଖରେ ବର୍ତ୍ତମାନ ସିନ୍ଦୁର ଲଗାଉଛନ୍ତି। ସମସ୍ତଙ୍କ ହାତରେ, ପ୍ରତ୍ୟେକ ମହିଳାମାନଙ୍କ ହାତରେ ରହିଛି ସିନ୍ଦୁର ଥାଳି। ଏ ରହୁଛି 61 ବର୍ଷର ପରମ୍ପରା। ଆପଣ ଆପଣଙ୍କ ସ୍କ୍ରିନ୍ରେ ବା ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି ଯେ କିଭଳି ଢଙ୍ଗରେ ନିଜ ନିଜ ମଧ୍ୟରେ ସିନ୍ଦୁର ଲଗାଇ ହେଉଛନ୍ତି। ଏ ହେଉଛି ରାଜଧାନୀର ଯେଉଁ ରହିଛି କାଳୀବାଡ଼ି, ସେ କାଳୀବାଡ଼ିର ଚିତ୍ର। ସମସ୍ତେ ପରସ୍ପରକୁ ଲଗାଇ ଦେଉଛନ୍ତି। ବର୍ତ୍ତମାନ ଚାଲିଛି ସିନ୍ଦୁର ଖେଳ। ଏ ହେଉଛି ତାର ତାଜା ଭିଜୁଆଲ୍ ବା ତାଜା ଅପଡେଟ୍।
ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।